ଶୁଣ, ତମେ ଆଉ ଏ ଘରେ ରହିପାରିବନି। ଆଜି ତମେ ଆଉ ତମ ପିଲାମାନେ ଏ ଘର ଛାଡ଼ି ଚାଲିଯାଅ।
ମାମା, ତମ ମୁଣ୍ଡଟା କ'ଣ ଖରାପ ହେଇଗଲାଣି? ସେମାନେ ଏଠୁ କୁଆଡ଼େ ବି ଯିବେ।
ଠିକ ଅଛି, ଆଜି ମୁଁ ଏ ଘରେ ଗୋଟେ ନିଷ୍ପତ୍ତି ନେଇକି ହିଁ ରହିବି। ଆଜି ଏ ଘରେ ସିଏ ରହିବେ, ନହେଲେ ମୁଁ।
ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି।
ଏସବୁ କାହିଁକି ହଉଛି ଅପା? ଆଜି ବିଘ୍ନ ବିନାଶକଙ୍କ ପୂଜା, ଆଜି ସବୁ କିଛି ଶୁଭ ଶୁଭ ହବା କଥା, କିନ୍ତୁ ଆଜି ଭଳିଆ ଦିନରେ କେତେ ସବୁ ହେଇଗଲା।
ମାତ୍ର କିଛି ମୁହୂର୍ତ୍ତରେ ଘରଟା ପୁରା କୁରୁକ୍ଷେତ୍ର ପାଲଟିଗଲା। ଜାଣିଛୁ ଜୟ, ମୁଁ ମନେ ମନେ କ'ଣ ଭାବିଥିଲି? ରାନୀର ଘର ଲୋକମାନେ ଆସିବେ, ମୁଁ ସେମାନଙ୍କ ସହିତ ରାଜର ବାହାଘର ବିଷୟରେ କଥା ହେବି। କେତେ କ'ଣ ମୁଁ ଭାବି ଦେଇଥିଲି।
ମୁଁ ହାରିଯାଇଛି ଅପା, ମୁଁ ହାରିଯାଇଛି। ମୁଁ କାହାକୁ ଦେଇଥିବା ପ୍ରମିସ୍ ମୋର ରଖିପାରିଲିନି, ଗୋଟେ ଭଲ ସ୍ୱାମୀ ହେଇପାରିଲିନି, ଗୋଟେ ଭଲ ବାପା ହେଇପାରିଲିନି। ଆଉ ଏବେ ରାନୀଙ୍କର।
ଜୟ, ଏଥିରେ ତୋର କ'ଣ ଭୁଲ ରହିଲା?
କାହାର ଭୁଲ ଅପା? ରାଜକୁ ହୁଏତ ମୁଁ ମିଛ କହୁଥାଇପାରେ, ହେଲେ ମୁଁ ମୋ ନିଜକୁ ତ ମିଛ କହୁନି ନା ଅପା। ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି ଅପା। ମତେ ତ ଲାଗୁଛି ଏ ଅନ୍ଧାର ଆଉ କେବେ ବି ହଟିବନି। ଆମ ଘରର କାହାରି ମୁହଁରେ ଆଉ ହସ କେବେ ବି ଫେରିବନି ଅପା, କେବେ ବି ଫେରିବନି ଅପା, କେବେ ଫେରିବନି।
ତମର ତ ବହୁତ ସାହସ ଅପା। ଆରେ ଏତେ ସବୁ ହେଲା ପରେ ବି ତମେ କୋଉ ସାହସରେ ଏତେ କଥା କହୁଛ? ହଁ,
ମତେ ମୋ ଝିଅର ବାହାଘର କରିବାର ଅଛି ଗାରିମା।
ତମର ଯାହା କରିବାର ଅଛି କର। ତମ ଝିଅର ବାହାଘର ନିଷ୍ପତ୍ତି ନେଲା ବେଳେ ତମେ କଣ ମତେ ପଚାରିକି ନେଇଥିଲ? ହଁ, ତମ ଝିଅର ବାହାଘରକୁ ନେଇକି ମୋର କିଛି ବି ଲେନଦେନ ନାହିଁ। ତମେ ତମ ଦି ଝିଅକୁ ଧରି ଏ ଘରୁ ବାହାରି ଯାଅ, ବାସ୍, ମୋର ଏତିକି ହିଁ ଦରକାର।
ମୁଁ କହିଲି ନା, ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ବଡ଼ ମା, ତମକୁ କ'ଣ ଟିକେ ବି ଲାଜ ଲାଗୁନି? ଆଉ ରାନୀ ଦିଦି, ତତେ ବି କ'ଣ ଟିକେ ହେଲେ ବି ଲାଜ ଲାଗୁନି?
ଶ୍ରୁତି, ତୁ ଭାବିନେ, ତୁ ଭାବିନେ ମତେ ଲାଜ ଲାଗୁନି। ତୁ ଭାବିନେ ଏତେ ବେଜିତ ହେଲା ପରେ ବି ମୁଁ ସାହସର ସହିତ ବଞ୍ଚିଛି।
ମୋତେ କିଛି ବି ଫରକ ପଡ଼ିବନି ଶ୍ରୁତି। କାହିଁକି ଜାଣିଛୁ? ମୁଁ ତାଙ୍କ ଘରେ କଥା ଦେଇକି ଆସିଛି, 15 ଦିନ, 15 ଦିନ ଭିତରେ ମୁଁ ମୋ ରାନୀର ବାହାଘର କରିବି। ଆଉ ବାହାଘର ନ ସରିବା ଯାଏ ମୁଁ ଏ ଘରୁ କୁଆଡ଼େ ବି ଯିବିନି। ଆଉ ହଁ, ବାହାଘର ଯେମିତି ସରିଯିବ, ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ତମେ ଚିନ୍ତା କରନି ଗାରିମା, ମୁଁ ସେଇ ମୁହୂର୍ତ୍ତରେ ଘରୁ ଚାଲିଯିବି। ସେ ପର୍ଯ୍ୟନ୍ତ ଏ ଘରୁ ଯିବା କଥା ତମେ ମୋତେ କୁହନି।
ଗାରିମା, ତମ ପାଖରେ ଏତେ ଟିକିଏ ବି ମଣିଷ ପଣିଆ ନାହିଁ। ଛି!
ମାମା, ବଡ଼ ମାଙ୍କ ଘାରେ ଆଉ ତମେ ଲୁଣ ଦିଅନି ପ୍ଲିଜ୍।
ଦେଖିଲୁ ତ ଶ୍ରୁତି, ଦେଖିଲୁ ତ, ଏମିତି ସ୍ୱାମୀ ଆଉ ପୁଅକୁ ନେଇକି ମୁଁ କେମିତି ଏ ଦୁନିଆରେ ବଞ୍ଚିବି?
ତମେ ଚିନ୍ତା କରନି ମାମା, ଏସବୁ କେତେ ଦିନ ଚାଲିବ ସେଇଟା ମୁଁ ବି ଦେଖିବି।
ଦିଦି, ମୁଁ କିଛି ବୁଝିପାରୁନି ଦିଦି। ବେଳେବେଳେ ଲାଗୁଛି ମୁଁ ଏମିତି କହିବାଟା ଉଚିତ ନଥିଲା, ବହୁତ କଟୁ କଥା ସବୁ ମୁଁ କହିଛି। ପୁଣି ବେଳେବେଳେ ଲାଗୁଛି ମୁଁ ଯାହା ସବୁ କହିଛି କ'ଣ ଭୁଲ କହିଛି?
ତୁ କିଛି ଭୁଲ କହିନୁ ରାଜ। ତୁ ରାଗରେ ଥିଲୁ। ରାନୀ ତୋ ଆଗରେ ପ୍ରମିସ୍ କରି ତା ପ୍ରମିସ୍ ଭାଙ୍ଗିଛି, ସେଇଥିପାଇଁ ତୁ ରାଗରେ କହିଦେଲୁ। ଏଥିରେ ଭୁଲ କ'ଣ କହ? ତୋ ଜାଗାରେ ମୁଁ ବି ଥିଲେ ଠିକ୍ ସେୟା ହିଁ କରିଥାନ୍ତି।
ତାହେଲେ ମୋତେ ଗିଲ୍ଟି କାହିଁକି ଫିଲ୍ ହେଉଛି? ଭିତରୁ ଏମିତି ଲାଗୁଛି ଯେମିତି ଭୁଲ ମୁଁ କରିଛି।
ଘର ଲୋକମାନେ ସମସ୍ତେ ତୋର ଭୁଲ କହିବା ଯୋଗୁଁ ତତେ ଏମିତି ଦୋଷୀ ଦୋଷୀ ଲାଗୁଛି, କିନ୍ତୁ ମୋତେ ସେମିତି କିଛି ବି ଲାଗୁନି।
Thank you ଦିଦି। ଯଦି ତୁ ନଥାନ୍ତୁ ତାହେଲେ ମୁଁ ଏ ଘରେ ପୁରା ଏକା ହେଇଯାଇଥାନ୍ତି।
ରାଜ, ତତେ ମୁଁ ଏକା ରହିବାକୁ ଦେବିନି, କାହିଁକି ନା ତୁ ହେଉଛୁ ମୋର ସବୁଠୁ ପ୍ରିୟ ଭାଇ। ଯଦି ତୁ ମନା କରୁ ତାପରେ ବି ମୁଁ ତୋ ସାଙ୍ଗରେ ରହିବି। ଛାଡ଼, ଏବେ ତୁ କ'ଣ କରିବୁ?
ଜାଣିନି ଦିଦି, ମୁଁ ଯାହା ବି କଲେ ରାନୀ ମୋତେ କିଛି କହୁନାହାନ୍ତି।
ତୁ କ'ଣ ଛାଡ଼ିଦେବୁ ତାହେଲେ?
ତ ଆଉ କ'ଣ କରିବି?
ରାଜ, ତୋ ମାଙ୍କ ବିଷୟରେ ଜାଣିବାର ତୋର ଅଧିକାର ଅଛି। ରାନୀ ସବୁ କଥା ଜାଣିଛି, ସେ ତୋତେ କିଛି ବି କହୁନି। ତୁ ତାକୁ ଛାଡ଼ନି ରାଜ, ସେ ନ କହିବା ପର୍ଯ୍ୟନ୍ତ ତୁ ତାକୁ ଛାଡ଼ନି।
ତୁ ଠିକ୍ କହିଛୁ ଦିଦି, ମୁଁ ଛାଡ଼ିବିନି। ସେ ନ କହିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ତାଙ୍କୁ। ମୋ ମାଆଙ୍କ ବିଷୟରେ ମୁଁ ନିଶ୍ଚୟ ଖବର ନେବି, ନିଶ୍ଚୟ।
ଗୁଡ୍। ତତେ ଯେତେବେଳେ ବି ସାହାଯ୍ୟ ଦରକାର ମୁଁ ତୋ ସାଙ୍ଗରେ ଅଛି।
ମା, ପ୍ଲିଜ୍ ମା, କଥା କୁହ ନା। ତମେ ଯଦି ଏମିତି ଚୁପ୍ ହେଇ ବସି ରହିବ ତାହେଲେ ମୁଁ ବୁଝିପାରୁନି ମୁଁ କ'ଣ କରିବି। ପ୍ଲିଜ୍ ମା, ମୋ ସହ ଟିକେ ତ କଥା ହୁଅ। ମାନୁଛି ମୁଁ ଭୁଲ କରିଛି, ତମେ ସେଥିପାଇଁ ମୋତେ ମାର, ଗାଳି କର, କିନ୍ତୁ ପ୍ଲିଜ୍ ତମେ ଏମିତି ଚୁପ୍ ହେଇ ବସନି ପ୍ଲିଜ୍।
ମୋ ସହ କଥା ହୁଅ। ତୋ ବାବା ଯେତେବେଳେ ଚାଲିଗଲେ ସେତେବେଳେ ମୋତେ ବହୁତ କମ୍ ବୟସ ହେଇଥିଲା। ବହୁତ କମ୍ ବୟସରେ ମୋର ବାହାଘର ହେଇଯାଇଥିଲା। ଆଉ ତାପରେ ପରେ ତୁ ଜନ୍ମ ହେଇଥିଲୁ। ଯେତେବେଳେ ତୋ ବାବା ଚାଲିଗଲେ ସେତେବେଳେ ମୋତେ 32 ବର୍ଷ ହେଇଥିଲା। ଆଉ ସେତେବେଳେ ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଲାଗିଥିଲା ମୁଁ ବି ତାଙ୍କ ବିନା ବଞ୍ଚିପାରିବିନି। ହେଲେ ତମ ଦି ଜଣଙ୍କ ମୁହଁକୁ ଦେଖିକି ମୋତେ ବଞ୍ଚିବାକୁ ପଡ଼ିଲା। ହେଲେ ଏବେ ମୋତେ ଲାଗୁଛି ତୋ ବାବା ସାଙ୍ଗରେ ମୋର ବି ମରିଯିବା ଉଚିତ ଥିଲା। ପ୍ଲିଜ୍ ମା, ପ୍ଲିଜ୍ ଏମିତି କୁହନି। କ'ଣ ଅଭାବ ଥିଲା ତୋର ରାନୀ, କ'ଣ ଅଭାବ ଥିଲା?
ମା, ଦିଦିର କିଛି ବି ଭୁଲ ନାହିଁ।
ତୁ ଚୁପ୍ ରହ ପୂଜା। ନିଜର ଭୁଲକୁ ନ ଜାଣି ପାରିଲା ଭଳିଆ ତୁ ଅବୁଝା ହନା। ତୋ ଦିଦି ଭୁଲ କରିଛି, ସେ ଛୋଟ ହଉ ବା ବଡ଼ ହଉ, ଭୁଲ ଭୁଲ। ଆଉ ଏକଥା ତୁ ବି ଜାଣିଛୁ, ମୁଁ ବି ଜାଣିଛି, ଆଉ ତୋ ଦିଦି ବି ଜାଣିଛି। ହେଲେ ଏବେ ତ ମତେ ସନ୍ଦେହ ଲାଗିଲାଣି, ତମେ ଦି ଜଣ ମୋ ଝିଅ ନା ନାଇଁ? ପ୍ଲିଜ୍ ମା, ଏମିତି କୁହନି। ଯଦି ମାରିବାର ଅଛି ମାର, ଯଦି ଗାଳି କରିବାର ଅଛି ମନ ଇଚ୍ଛା ଗାଳି କର, କିନ୍ତୁ ଆମେ ତମ ଝିଅ ନୁହଁ ବୋଲି ଏମିତି କୁହନି ପ୍ଲିଜ୍। ମା, ତମ ଛଡ଼ା ଆମର ଆଉ କେହି ନାହାନ୍ତି। ମା, ତମେ ଯାହା କହିବ ମୁଁ ସବୁ କରିବି। ପ୍ଲିଜ୍ ମା। ମୁଁ ଯାହା କହିବି ତୁ କରିବୁ ତ? ହଁ ମା, ଯଦି ସେସବୁ କଲେ ତମ ରାଗ ଶାନ୍ତି ହେଇଯିବ ତାହେଲେ ମୁଁ ସବୁ କରିବି। ଠିକ ଅଛି, ଆମ ସାଙ୍ଗରେ। ଭଗବାନଙ୍କ ସାମ୍ନାରେ ଠିଆ ହେଇଛୁ ତୁ, ମିଛ କହିବୁନି। ମତେ କଥା ଦେ ରାନୀ, ମୁଁ ଯୋଉ ପୁଅକୁ କହିବି ତୁ ତାକୁ ବାହା ହବୁ, ତୁ ତାକୁ ବାହା ହବୁ, ତୁ ତାକୁ ବାହା ହବୁ।
କିନ୍ତୁ ମା।
ତୁ ଚୁପ୍ ରହ ପୂଜା। କଥା ଦେ ରାନୀ, ମୁଁ ଯୋଉ ପୁଅକୁ କହିବି ତୁ ତାକୁ ବାହା ହବୁ। ଆଜି ପର୍ଯ୍ୟନ୍ତ ମୁଁ କେବେ ତୋ ନିଷ୍ପତ୍ତିରେ ନା କହିନି, ହେଲେ ଆଜି ତତେ ମୋ ନିଷ୍ପତ୍ତି ମାନିବାକୁ ପଡ଼ିବ। କଥା ଦେ ରାନୀ, ମତେ କଥା ଦେ।
ଅଛି ମା, ମୁଁ ତମକୁ କଥା ଦେଲି, ତମେ ଯୋଉ ପୁଅକୁ କହିବ ମୁଁ ତାକୁ ବାହା ହେବି।
ଆଉ ତା ସହିତ ତୁ ମୋତେ ଏଇଟା ବି କଥା ଦେ, ରାଜ ସହିତ ତୁ କେବେ ବି କଥା ହବୁନି, କେବେ ବି କଥା ହବୁନି, କେବେ ବି କଥା ହବୁନି।
ଆଜି ପରଠୁ ମୁଁ ରାଜଙ୍କ ସହ ଆଉ କେବେ ବି କଥା ହେବିନି।
ତୁ ତୋ ମା ହାତରେ ହାତ ରଖି ଶପଥ କଲୁ ରାନୀ, ତୁ ଯଦି ତୋ ଶପଥ କେବେ ବି ଭାଙ୍ଗୁ ତାହେଲେ ତୋ ମା ମରିଯିବ। ଏଇ କଥା ମନେ ରଖ।
କାହିଁକି ଆପଣ ବାର ବାର ଫୋନ୍ କରୁଛନ୍ତି ଏଠିକି?
ହ୍ୟାଲୋ, ଆରେ ମୋ କଥା ଶୁଣ ଗୋଟେ ମିନିଟ୍ ପ୍ଲିଜ୍।
ଏତେ ସବୁ ହେଇଗଲା, କ'ଣ ଆପଣଙ୍କୁ କିଛି ବି ଫିଲ୍ ହଉନି? ଟିକେ ବି ଗିଲ୍ଟି ଫିଲ୍ ହଉନି? ଆମ ଘରେ କେହି ବି ଚାହୁଁନାହାନ୍ତି ତମ ସହ କଥା ହେବା ପାଇଁ, ସୋ ପ୍ଲିଜ୍ ଏଠିକି କଲ୍ କରନ୍ତୁନି।
Hello hello.
Sanvi, ଏ କ'ଣ ହଉଛି? ଆଁ, ଖା ଚୁପଚାପ।
ଆରେ ରବି, ରାନୀ ଆସିନାହାନ୍ତି କି?
ଆଜି ପରଠୁ ମୋ ଝିଅ ଆପଣଙ୍କ ଘରର ମାଟି କେବେ ବି ମାଡ଼ିବନି, କେବେ ବି ମାଡ଼ିବନି, କେବେ ବି ମାଡ଼ିବନି।
ଓ, I am sorry, actually ରାନୀ ତ ଏଠିକି ଆସିବେନି ନା। ମୁଁ ଭାବିଥିଲି ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଛି ଆଉ ସକାଳକୁ ସବୁ ଠିକ୍ ହେଇଯିବ, କିନ୍ତୁ ରାନୀ ଆଉ ଏଠିକି କେବେ ବି ଆସିବେନି।
ଏ ମାଇଁ, ଏତେ ହସୁଛ, କ'ଣ ହେଇଛି କି? ଭାରି ଖୁସି ଜଣା ପଡୁଛ।
ସନି ଏ ଘରୁ 3 ମାସ ପରେ ଗଲା ଶୋଭନ।
ସେଇଥିପାଇଁ ମୁଁ ବହୁତ ଖୁସି।
ଏଠି ମାଇଁ, ତମର ଠିକ୍ସେ ମନେ ରହୁଛି ତ? ଗତ ଥର ତମେ ଏଇ କଥା କହିଥିଲ, ଆଉ ତା ପରଦିନ ସେ ଏଠି ଆସି ହାଜର ହେଇଯାଇଥିଲା।
ନା, କିନ୍ତୁ ଏଥରକ ସିଏ ଆଉ ଜମା ବି ଆସିବନି। ତା ମା କ'ଣ କହିକି ଯାଇଥିଲା ତମର ମନେ ଅଛି ନା? ସିଏ ଆମଠୁ ବି ବହୁତ ଧନୀ ଘର ପୁଅ ସହିତ ତା ଝିଅର ବାହାଘର କରେଇବ, ଆଉ ସିଏ ସେ ବାହାଘର କେମିତି କରେଇବ ସେଇଟା ବି ମୁଁ ଦେଖିବି। ଛାଡ଼, ସେ ଯାହା ହଉ ନା କାହିଁକି ସିଏ ଆଉ ଘରକୁ ଆସିବନି, ସେଥିପାଇଁ ମୁଁ ବହୁତ ଖୁସି। ହେଲା
ହଁ ହଉ, ହେଲେ ଏ ସମସ୍ତଙ୍କ ସାମ୍ନାରେ ଏତେ ଖୁସି ହୁଅନି, ନଜର ଲାଗିଯିବ।
ନା ଶୋଭନ, ନଜର ତ ଏ ଘରେ ଅଲରେଡ଼ି ଲାଗିସାରିଲାଣି। ମୋ ଉପରେ ନଜର ପକାଇବାକୁ କାହା ପାଖରେ ସମୟ କାହିଁ? Don't worry, chill.
ପୁଅ କାଲି ଆମେରିକାରୁ ଇଣ୍ଡିଆ ଆସିଛି।
ପୁଅର ବାପା କ'ଣ କରୁଛନ୍ତି?
ପୁଅର ବାପା ମା ନାହାନ୍ତି, ଭଉଣୀ ଭିଣେଇ ଅଛନ୍ତି। ସେମାନେ ବହୁତ ଧନୀ, 3ଟା ଫ୍ୟାକ୍ଟ୍ରି ଅଛି ତାଙ୍କର। ଆଉ ତାଙ୍କ ଭିତରେ ସେମିତି ଇଗୋ ବି ନାହିଁ, ବହୁତ ଭଲ ଲୋକ ସେମାନେ। ପୁଅ ବି ବହୁତ ଭଲ ଜବ୍ କରୁଛି, ଆଉ ରାନୀ ସାଙ୍ଗରେ ତାର ଯୋଡ଼ି ବହୁତ ଭଲ ଜମିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ କ'ଣ? ଜାତକ ମିଶୁନି?